ବାର କାଉନସିଲର ଚିଠି କଲା ଉତ୍ତର ବି ପଶ୍ଚିମ ଓଡ଼ିଶାନେ ଭିନ୍ନ ଭିନ୍ନ ଜାଗାନେ ଓକିଲଙ୍କର ଆନ୍ଦୋଳନ ଜାରି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଝାରସୁଗୁଡ଼ା ରେଢ଼ାଖୋଲ ଓକିଲ ସଂଘ ତରଫରୁ କାମବନ୍ଦ ଡାକରା। ଫେର ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଭଣ୍ଡାର ଗଚ୍ଛିତ ସବୁ ଗହଣାର ଅଡିଟ୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କଂଗ୍ରେସ କହିଲା ଖୋଲବାର ଦରକାର ନାହିଁ। ଆଇନ ମନ୍ତ୍ରୀ କହିଲେ ଚିଠି ମିଳିଲେ ହେବା ତର୍ଜମା। ବଦଲିଛେ ପୁଲିସ ବ୍ୟବସ୍ଥା। ଅଭିଯୋଗକାରୀଙ୍କର ପାଖକେ ପହଞ୍ଚିଲେ ବଲାଙ୍ଗୀର ଏସ୍ପି। ଅଭିଯୋଗକାରୀଙ୍କୁ ଭେଟି କରି ପଚାରି ବୁଝିଲେ। ସିଆଡ଼େ ବରଗଡ଼ ନେବି ଏସ୍ପିଙ୍କର ସମାନ ଷ୍ଟାଇଲ। କାଦୋ ପଚପଚ ମାଇଟ ରାସ୍ତା, ବିପଦିଆ ଅବସ୍ଥାନେ ଯା ଆସ କରୁଛନ୍ ଲୋକ। କଳାହାଣ୍ଡି ଜିଲ୍ଲାର ଗାଦାଡ଼ି ଗାଁର ରାସ୍ତା ଅବସ୍ଥା ବହୁତ ଖରାପ। আর ବଲାଙ୍ଗୀର ଭୀମ ପାହାଡ଼ନେ ବନେ ଜମୁଛେ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଜମୁଛେ କଂସ ଦରବାର। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ ଐତିହାସିକ ଭୀମ ପାହାଡ଼। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ଆଜି ଝାରସୁଗୁଡ଼ା ଓକିଲ ସଂଘ ତରଫରୁ 3 ଦିନିଆ କାମବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାନେ ଝାରସୁଗୁଡ଼ା ରୁ ସବୁ ସରକାରୀ ଅଫିସ ସାଙ୍ଗେ କୋର୍ଟ କଚେରୀ, ବ୍ୟାଙ୍କ ସବୁ ବନ୍ଦ ରଖାଯାଇଛି। ଗଲାକାଲି ବାର କାଉନସିଲ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଚିଠି ଲେଖିକରି ସବୁ ଓକିଲ ସଂଘମାନଙ୍କୁ ଆନ୍ଦୋଳନରୁ ହଟବାର ଲାଗି କୁହାଯାଇଥିଲା। ହେଲେ ଇହାଦେ ତ କେନ୍ସି ଚିଠି ହସ୍ତାନ୍ତର ନାଇଁ ହେଇଥିବାର କଥା ଓକିଲ ସଂଘ ତରଫରୁ କୁହାଯାଇଛି।
ଏଇ ଯେଉଁ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ଓକିଲମାନେ କରୁନାହାନ୍ତି। ଏ ଆନ୍ଦୋଳନକୁ ସଚେତନ ନାଗରିକ ମଞ୍ଚ ଏବଂ ବିଭିନ୍ନ ଅନୁଷ୍ଠାନ ୟାକୁ କରୁଛନ୍ତି ଏବଂ ତାକୁ ପୂର୍ଣ୍ଣ ସହମତି ଏବଂ ସହଯୋଗ କରୁଛି ଓକିଲ ସଂଘ। ଆଉ ଗୋଟେ କଥା କହିଲେ, ବିସିଆଇର ଚିଠି କଥା, ବିସିଆଇର ନୋଟିସ୍ କଥା କହିଲେ, ବିସିଆଇର ନୋଟିସ୍ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେବା ପରେ ସଂଘବଦ୍ଧ ଭାବରେ ପଶ୍ଚିମ ଓଡ଼ିଶାର ଯେଉଁ ଓକିଲ ସଂଘ ସମୂହ ଅଛି, ଯେଉଁ ପଦକ୍ଷେପ ନେବେ, ସେଥିରେ ଝାରସୁଗୁଡ଼ା ବାର୍ ଆସୋସିଏସନ୍ ରହିବ, ଓକିଲ ସଂଘ ରହିବ।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ 3 ଦିନିଆ ଆନ୍ଦୋଳନକେ ଉତରିଛେ ରେଢ଼ାଖୋଲ ଓକିଲ ସଂଘ। ଏହି ଆନ୍ଦୋଳନରେ ରେଢ଼ାଖୋଲ ନାଗରିକ କମିଟି ସମର୍ଥନ ଜଣାଇକରି ସବୁ ଅଦାଲତ, ସରକାରୀ ଅଫିସ, ରାଜ୍ୟ ଆର୍ କେନ୍ଦ୍ର ବ୍ୟାଙ୍କ, ବୀମା, ଡାକ ସେବାକେ ପିକେଟିଂ କରି କରି ବନ୍ଦ କରାଯାଇଛି। ଏହି ଧାରଣା जब तक ଚାଲବା, ଦାବି ପୂରଣ ନାଇଁ ହେବାର ତକ ଚାଲବା ବୋଲିକରି ସଂଘ କହିছে।
ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ। ପୂର୍ବ ସୂଚୀ ଅନୁସାରେ ଆମେ ପ୍ରତ୍ୟେକ ମାସ ଯେପରି ଭାବରେ ସମସ୍ତ ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ୟାଙ୍କ ସମୂହ ଏବଂ ଅର୍ଥନୈତିକ ପ୍ରତିଷ୍ଠାନ ଗୁଡ଼ିକୁ ଆଜି ଯଥାରୂପେ ବନ୍ଦ କରିବାରେ ସଫଳ ହେଇଛୁ ଏବଂ ଏଥିରେ ଜନସାଧାରଣଙ୍କର ବିଶେଷ ଭୂମିକା ରହୁଛି, ଓକିଲ ସଂଘ ବ୍ୟତିରେକ।
ଜଲ୍ଦି ଓକିଲ ମାନେ କାମ ନେ ଯୋଗ ଦେବାର ଲାଗି ନିର୍ଦ୍ଦେଶ ଦେଇଛନ୍ ବାର କାଉନସିଲ ଅଫ୍ ଇଣ୍ଡିଆ। ଏନେକରି 68ଟା ବାର ଆସୋସିଏସନର ସଭାପତି ଆର୍ ସମ୍ପାଦକଙ୍କୁ ଚିଠି ଲେଖିଛନ୍ ବାର କାଉନସିଲ ଅଫ୍ ଇଣ୍ଡିଆ। ବଲାଙ୍ଗୀର ଜିଲ୍ଲାନେ ବି ବହୁତ ଦିନୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ କାମବନ୍ଦ ଆନ୍ଦୋଳନ କରି ଆସୁଛେ ଜିଲ୍ଲା ଓକିଲ ସଂଘ। ଏନ୍ତାକି ଗଲା ମାସ ଠାନୁ ସବୁ ମାସର 3 ନମ୍ବର ବୁଧବାର ଆର୍ ଗୁରୁବାର ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଅଫିସ ବନ୍ଦ କରୁଛନ୍ ଓକିଲ ମାନେ। କୋର୍ଟ ନେ ରେଗୁଲାର ଶୁଣାଣି ହେଇ ନାଇଁ ପାରୁଥିବାର ବେଲକେ ଜରୁରୀ କାମ ଚାଲୁଥିବାର ଜଣାପଡ଼ିଛେ। ସିଆଡ଼େ ଇ ବାବଦେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତିଙ୍କୁ ପଚରାବାନୁ ସେ ଏନ୍ତା କେନ୍ସି ଚିଠି ନାଇଁ ପାଇଥିବାର କହିଛନ୍। ଚିଠି ଆସିଲା ଉତ୍ତରୁ କେନ୍ ଆଧାରନେ ଚିଠି କରାଯାଇଛେ ତର୍ଜମା କରବାର ଉତ୍ତରୁ ଆଗକେ ନିଷ୍ପତ୍ତି ନିଆଯିବା ବୋଲିକରି ସଭାପତି କହିଛନ୍।
ବାର କାଉନସିଲ୍ ଅଫ୍ ଇଣ୍ଡିଆ 3 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗଦାନ କରିବାକୁ ଆମେ ଗଣମାଧ୍ୟମରେ ଜାଣିଛୁ, ଆଉ ସେ ପର୍ଯ୍ୟନ୍ତ ଆମକୁ ଚିଠି ଦିଆହେଇନି। ସେ କେଉଁ ବେସିସ୍ରେ ଆମକୁ ସେ ଚିଠି ଦେବା ପାଇଁ ତାମାନେ 3 ତାରିଖ ଭିତରେ କାର୍ଯ୍ୟରେ ଜଏନ୍ କର ବୋଲି କହିଛନ୍ତି, ଆମେ କିଛି ଜାଣିନୁ। ଆଉ ଏଇ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଆଉ ଏଇ ବାର କାଉନସିଲ୍ କଥା ଭିନ୍ନ କଥା। ସେଥିରେ ଆମେ ଚିଠି ପାଇଲା ପରେ ବାର କାଉନସିଲ୍ ଅଫ୍ ଇଣ୍ଡିଆର କେତେ ଦୂର କ'ଣ କାର୍ଯ୍ୟ ଅଛି କି ଆମକୁ ନୋଟିସ୍ ଦେବାକୁ ଠିକ୍ ହେଇଛି ନା ନାହିଁ, ଆମେ ତର୍ଜମା କଲା ପରେ ଆସନ୍ତାକାଲି ଆମର ଗୋଟେ ମିଟିଂ ଅଛି, ସେ ମିଟିଂରେ ଆମେ ସବୁ ଉପସ୍ଥାପନ କରିବୁ ଆଉ ଯାହା ଡିସାଇଡ଼୍ ହେବ ତାହା କରାଯିବ।
ଆଇମା ଅଲଗା ଖବର କେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଥିବାର ଗହଣାର ହଉ ଅଡିଟ୍ ଦାବି କରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୁଲବାର ସାଙ୍ଗେ ସବୁ ଅଳଙ୍କାରର ଲିଷ୍ଟକେ ସାର୍ବଜନୀନ କରବାରକେ ଚିଠି ନେ ସେ କହିଛନ୍। ମହାପ୍ରଭୁଙ୍କର ସବୁ ଅଳଙ୍କାରର ସଠିକ ଅଡିଟ୍ ସାଙ୍ଗେ 1978 ନେ ପ୍ରସ୍ତୁତ ଲିଷ୍ଟ ଅନୁସାରେ ଅଳଙ୍କାର ମେଲ୍ କରାଯାଉ ବୋଲିକରି ବି ଦାବି କରିଛନ୍। ଇତାର ସାଙ୍ଗେ ସେ ସରକାରଙ୍କର 5T ପ୍ରସଙ୍ଗ ଉଠେଇକରି କହିଛନ୍ ଯେ 5T ନେ ଥିବାର ଦୁଇଟା ଟି ଟ୍ରାନ୍ସପରେନ୍ସି ଆର୍ ଟାଇମ୍କେ ରାଜ୍ୟ ସରକାର ରତ୍ନଭଣ୍ଡାର ଚାବି ହଜବାର ପ୍ରସଙ୍ଗ ଲାଗୁ କରୁନ୍। ଇତାର ସାଙ୍ଗେ ମାର୍ଚ୍ଚ 22 2018 ମସିହା ଚାବି ହଜବାର ପ୍ରସଙ୍ଗ ଉଠେଇକରି ସେ ଆହୁରି କହିଛନ୍ ଯେ ପ୍ରଶାସନ ଇ ଘଟଣାକେ ମାନିଥିଲେ ବି 6 ମାସ ପରେ ତଦନ୍ତ ରିପୋର୍ଟ ଆସିଲା, ହେଲେ ଫଲ୍ ଶୂନ ସରକାରୀ ରିପୋର୍ଟକେ ଚାପି ଦଉଥିବାର ଅଭିଯୋଗ ବି ଆନିଛନ୍। ତାର ସାଙ୍ଗେ ଶ୍ରୀମନ୍ଦିର ରତ୍ନଭଣ୍ଡାର ନେ ଥିବାର ଅଳଙ୍କାର ଆର୍ ସମ୍ପତ୍ତିର ସୁରକ୍ଷା ନେଇକରି ପ୍ରଶ୍ନ ଉଠେଇଛନ୍ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଇ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ନାଇଁ ଖୁଲବାରକେ କହିବାର ସାଙ୍ଗେ ଖୁଲଲେ ସବୁ ଖାଇଯିବେ ବୋଲିକରି ସୁର କହିଛନ୍। ଆଗରୁ ଚାବି ହଜି ଯାଇଥିଲା, ପ୍ରଶାସନ ପାଖେ କିଛି ଖବର ନାହିଁ କେତେ ସୁନା ଅଛି ରତ୍ନଭଣ୍ଡାରନେ, ବରଂ ବାହାରେ ଥିବାର ସୁନା ଅଳଙ୍କାରର ଅଡିଟ୍ ହଉ ବୋଲିକରି ସେ କହିଛନ୍। ତାହେଲେ ବିରୋଧୀ ଦଳ ନେତା ରତ୍ନଭଣ୍ଡାର ଅଡିଟ୍ ନେଇକରି ଚିଠି ଲେଖିଥିବାର ପରେ ଏ ନେଇକରି ପ୍ରତିକ୍ରିୟା ରଖିଛନ୍ ଆଇନ ମନ୍ତ୍ରୀ। ସେ କହିଛନ୍ ଯେ ରାଜ୍ୟ ସରକାର ଚୁପ୍ ନାଇଁ ବସି, ଇହାଦେ ତକ୍ ଚିଠି ନାଇଁ ମିଲି, ମିଲଲେ ତର୍ଜମା କରାଯିବା। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାର ତଦନ୍ତ କମିଶନ ଗଠନ କରିଛନ୍। ଶ୍ରୀମନ୍ଦିର ସୁରକ୍ଷା ଲାଗି ରାଜ୍ୟ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ ବୋଲିକରି କହିଛନ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଉରକେଲା ଆଇଜିଏଚ୍ ଜଣେ ସୁରକ୍ଷା କର୍ମଚାରୀଙ୍କର ଜୀବନ ଯିବାରକେ ନେଇକରି ଟେନସନ୍। ରାଉରକେଲାର କଳିଙ୍ଗ ସିକ୍ୟୁରିଟି ନାନେ ଘରୋଇ ସଂସ୍ଥାନେ କାମ କରୁଥିବାର ସୁକାନ୍ତ ନାୟକଙ୍କର କାମ କରୁଥିବାର ଅବସ୍ଥାନେ ଏକା ଜୀବନ ଯାଇଥିଲା। ସୁକାନ୍ତଙ୍କର ଜୀବନ ଯିବାର ଉତାରୁ ତାଙ୍କର ପରିବାରକେ ଭର୍ଣ୍ଣା, ଇଏସ୍ଆଇ ନେ ପଞ୍ଜୀକରଣ ଆର୍ ଇପିଏଫ୍ ଦାବିନା କମ୍ପାନୀ ବିରୋଧନେ ଗାର୍ଡମାନେ ବିକ୍ଷୋଭ କରିଛନ୍। ମରିଥିବାର ଗାର୍ଡଙ୍କର ପରିବାରକେ 15 ଲାଖ ଟଙ୍କା ଭର୍ଣ୍ଣା ଉତାରୁ ପୋଷ୍ଟମର୍ଟମ ହେବା ବୋଲିକରି ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଇତାର ଆଗନୁ ବାକି ଥିବାର ଇପିଏଫ୍ ଜମା କରବାର ଲାଗି ସଂସ୍ଥା ବିରୋଧରେ ଧାରଣା ଦେଇଛନ୍ ସିକ୍ୟୁରିଟି ଗାର୍ଡ। ଆଜି ଦେବଗଡ଼ ଗସ୍ତନେ ଆସିକରି ଜିଲ୍ଲା ହସ୍ପିଟାଲ ବୁଲି ଦେଖିଲେ 5T ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲ ବୁଲି ଦେଖିବାର ସାଙ୍ଗେ ରୋଗୀ ଆର୍ ସେମାନଙ୍କର ଲାଗର ଲେସଙ୍କର ସାଙ୍ଗେ ଆଲୋଚନା କରିଥିଲେ। ପାଣ୍ଡିଆନଙ୍କର ସାଙ୍ଗେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ଅର୍ଥ ବିଭାଗ ପ୍ରମୁଖ ସଚିବ ଏ.କେ. ମୀନା ଆର୍ ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ବି ଉପସ୍ଥିତ ଥିଲେ। ଜିଲ୍ଲା ହସ୍ପିଟାଲ ସମ୍ମିଳନୀ କକ୍ଷନେ ଏନ୍ଏଚ୍ଏମ୍ର ଅଧିକାରୀ ଆର୍ କର୍ମଚାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ସେନ୍ତା ଦେବଗଡ଼ ଠାନେ ଥିବାର ମଡେଲ ଡିଗ୍ରୀ କଲେଜ ବି ବୁଲି ଦେଖିକରି ସେନେ ଥିବାର ସବୁ ସମସ୍ୟା ଆର୍ ତାର ସମାଧାନ ଉପରେ ଆଲୋଚନା କରିଥିଲେ।
ମୋ ସରକାର ଏବଂ 5Tରେ ଲୋକମାନେ ହେଉଛନ୍ତି ମୁଖ୍ୟ। ସେଥିପାଇଁ ଲୋକମାନେ କେମିତି ସରକାରୀ ସୁବିଧା ସୁଯୋଗ ସେବା କେମିତି ଠିକ୍ ଭାବରେ ପାଇପାରିବେ ଏବଂ ସେ ପାଇକି ସେମାନେ ଉପକୃତ ହେବେ, ସେଇଟା ଏଇ ଯେଉଁ ଗସ୍ତର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ପ୍ରଥମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସେମାନେ ଗସ୍ତ କରିଥିଲେ। ପେସେଣ୍ଟମାନେ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି, ସେମାନେ ସାଟିସ୍ଫାଏଡ଼୍ ଅଛନ୍ତି ଆମର ଯେଉଁ ଫ୍ୟାସିଲିଟିଜ୍ ମିଳୁଛି। କିନ୍ତୁ ଯେତେ ଭଲ ଫ୍ୟାସିଲିଟି ମିଳିଲେ ବି ସବୁଥିରେ ସ୍କୋପ୍ ଅଛି ଆମର ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ସେଥିପାଇଁ ସେ ବିଷୟରେ ଆମେ ଡକ୍ଟରମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା।
ପୁଲିସ ଷ୍ଟେସନ ଆର୍ ସରକାରୀ ହସ୍ପିଟାଲନେ ମୋ ସରକାର ଯୋଜନା ଲାଗୁ କରିଛନ୍ ରାଜ୍ୟ ସରକାର। এই ଯୋଜନା ଲାଗୁ ହେବାର ଉତାରୁ ବଲାଙ୍ଗୀର ଜିଲ୍ଲାନେ 5T କେ କଡ଼ାକଡ଼ି ପାଳନ କରବାର ଲାଗି ସବୁ ଥାନାକେ ନିର୍ଦ୍ଦେଶ ଦେଇଥିଲେ ବଲାଙ୍ଗୀର ଏସ୍ପି ସନ୍ଦୀପ ମଡ଼କର। ଥାନା ଅଭିଯୋଗକାରୀମାନଙ୍କର ସାଙ୍ଗେ ଥାନାନେ ପୁଲିସ କେନ୍ତା ବ୍ୟବହାର କରୁଛେ, ଅଭିଯୋଗ ଦାଖଲ ଉତାରୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛେ କି ନାହିଁ, ଏସବୁ ଜାନବାର ଲାଗି ଗ୍ରାଉଣ୍ଡ ଜିରୋ ନେ ପହଞ୍ଚିଥିଲେ ବଲାଙ୍ଗୀର ଏସ୍ପି। ପହିଲା ଟାଉନ ଥାନାକେ ଯାଇକରି ସ୍ଥିତି ଦେଖିଲା ଉତ୍ତରୁ ସିଧାସଳଖ ଗାନ୍ଧୀନଗର ପଡ଼ାକେ ପହଞ୍ଚିଥିଲେ। ସେଠାନେ ଅଭିଯୋଗକାରୀଙ୍କୁ ଭେଟିକରି ଫୁଲତୋଡ଼ା ଦେଇଥିଲେ ଏସ୍ପି। ତାରପରେ ଟିକନିକ ହିସାବେ ସବୁ ପଚରେଇ ବୁଝିଥିଲେ। ଗାନ୍ଧୀନଗର ପଡ଼ା ଉତ୍ତରୁ ଏସ୍ପି ପହଞ୍ଚିଥିଲେ ବେହେରାପାଲିନେ। ପଡ଼ାର ଛୋଟ ଛୋଟ ଛୁଆମାନଙ୍କୁ ପୁଲିସ କର୍ମଚାରୀମାନେ ଚକୋଲେଟ୍ ବିସ୍କୁଟ ବାଣ୍ଟିଥିଲେ। ଏସ୍ପିଙ୍କର ସାଙ୍ଗେ ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ, ଟାଉନ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ ବି ସାମିଲ ହେଇଥିଲେ। ଏତ୍କି ବେଲକେ ଲୋକଙ୍କୁ ପୁଲିସ ଅଧିକାରୀଙ୍କର ମୋବାଇଲ ନମ୍ବର ପୁସିଂ କାର୍ଡ ବି ଦେଇଥିଲେ ବଲାଙ୍ଗୀର ଏସ୍ପି।
ଆଉ କାର୍ଡ଼ ବି ଗୋଟେ ଦେଇଥିଲେ। ସେ କାର୍ଡ଼ରେ ବତେଇଥିଲେ ଏଇ ଜିନିଷରେ ହିସାବରେ ଆପଣ କେନ୍ତା ଅଛି, ଟ୍ରାଫିକ୍ର ବି ଅଛି, ସବୁ ରୁଲ୍ ଅଛି, ସେଟା ବତେଇଥିଲେ। ଇହାଦେ ଆସିଲେ, ସେ ପଚାରିଲେ ତୁମ ସାଙ୍ଗେ କୌଣସି ଖରାପ ବ୍ୟବହାର ଦେଇନି ତ, କୌଣସି ପଇସା ପତ୍ର ମାଗିନି, ଏମିତି ସବୁ ପଚାରିଲେ। ଯାହାକି କୌଣସି କିଛି ଖରାପ ବ୍ୟବହାର ନେଇ ଦେଇ ଆସିଥିଲୁ, ବସିଥିଲୁ, ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ କପି ପାଇଥିଲେ, ସବୁ ପଚାରିଲେ, ସେ ତ ସବୁ ଠିକ୍ କହିଦେଲେ ବୋଲିଥିଲେ।
ଆମର ଭିଜିଟିଂ କାର୍ଡ଼ ସିଷ୍ଟମଟା ଏସ୍ପି ସାର୍ ହିଁ ଆମର ବାହାର କରିଛନ୍ତି।
ତାକୁ ଭିଜିଟିଂ କାର୍ଡ଼ ଦେଲେ ସେମାନଙ୍କର ସୁବିଧା ହେଉଛି କ'ଣ ନା, ସେମାନେ ସେ ସାଙ୍ଗେ ସାଙ୍ଗେ ସେମାନେ ନିଜେ ବି ତ କିଛି ଅସୁବିଧା ସୁବିଧା ହେଲେ ସାଙ୍ଗେ ସାଙ୍ଗେ ଫୋନ୍ କରିପାରୁଛନ୍ତି, କିନ୍ତୁ ଆହୁରି ତାଙ୍କ ଭାଇ ପଡ଼ିଶାମାନଙ୍କୁ ମଧ୍ୟ ସିଏ ତାଙ୍କର ଫୋନ୍ ନମ୍ବର ବି ଦେଇକରି କେଉଁଠି କ'ଣ ହେଲେ ଏଇ ନମ୍ବରରେ କଲ୍ କରେ ବୋଲିକିରି ବି ଲୋକଙ୍କୁ କହୁଛନ୍ତି। ତ ଆମ ଥାନାକୁ ଯେଉଁମାନେ ବି ଆସନ୍ତି ରିପୋର୍ଟ କରିବା ପାଇଁ ବି ଆସିଲେ ଆମେ ତାଙ୍କୁ କାର୍ଡ଼ ଗୋଟେ ଗୋଟେ ଦେଉ। ତେଣୁ ପ୍ରାୟ ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 500 600 ଖଣ୍ଡେ କାର୍ଡ଼ ସମସ୍ତଙ୍କୁ ବି ଦେଇଛୁ ଯେଉଁମାନେ ଆସୁଛନ୍ତି ଥାନାକୁ।
ଫଲୋ ଅପ୍ ଠିକ୍ ହେଲା କି ନାହିଁ, ଆପଣଙ୍କ ଥାନାରେ କଣ୍ଟାକ୍ଟ ନମ୍ବର ପାଇଲେ କି ନାହିଁ, ଆପଣଙ୍କ ଗାଲି ଗଲୋଚ ୟା କିଛି ପଇସା ପତ୍ର ବ୍ୟବହାର ସେମାନେ କଲେ, ତ ସେ ଏମିତି ମଝିରେ ମଝିରେ ଫିଡ଼ବ୍ୟାକ୍ ନେବି। और ଯେମିତିକି ଆମର ଥାନା ବାବୁ, ଆମର SDPO, all officers ସେମାନେ ସେନ୍ସିଟାଇଜ୍ ରହିକି ଯେଉଁ ଲୋକ ସମ୍ପର୍କ ବଢ଼ିବା ପାଇଁ ଚେଷ୍ଟା କରିବେ। ଭବିଷ୍ୟତରେ ନୂଆ ନୂଆ ଇନୋଭେଟିଭ୍ ସ୍କିମ୍ସ ଆମେ କରିକି କେମିତି ଲୋକ ସମ୍ପର୍କ ବଢ଼େଇବୁ ଆଉ ଲୋକଙ୍କ ସମାଧାନ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ସିଆଡ଼େ ବରଗଡ଼ ଜିଲ୍ଲାନେ ବି ମୋ ସରକାର ଆର୍ 5T କେ ଠିକ୍ ହିସାବେ କାର୍ଯ୍ୟକାରୀ ହଉଛେ କି ନାହିଁ ସେଟା ଜାନବାର ଲାଗି ଲୋକଙ୍କର ପାଖକେ ପହଞ୍ଚିଥିଲେ ବରଗଡ଼ ଏସ୍ପି। ବରଗଡ଼ ସହରର ଗଙ୍ଗାଧର ନଗର ପଡ଼ାର ବାସିନ୍ଦା ଅର୍ଜୁନ କୁମାର ଚୌଧୁରୀଙ୍କର ଗୋଟେ ମୋଟରସାଇକେଲ ଚୋରି ହେବାର ଉତ୍ତରୁ ପୁଲିସ ତରଫରୁ ସେଟା ଉଦ୍ଧାର କରାଯାଇକରି ଫେରାଇ ଦିଆଯାଇଥିଲା। ହେଲେ ପୁଲିସ ଠିକ୍ ହିସାବେ ସେବା ଦଉଛନ୍ କି ନାହିଁ ସେଟା ଜାନବାର ଲାଗି ଏସ୍ପି ପହଞ୍ଚିଥିଲେ।
ଏସ୍ପି ପଚରୁଥିଲେ ଥାନାରେ କେନ୍ତା ବ୍ୟବହାର ମିଲୁଛି, ଥାନାରେ ଭଲ ବ୍ୟବହାର ମିଲୁଛି। ଏସ୍ପିଟା ପଚରୁଥିଲେ ହେଲେ ମୋତେ ଖୁସି ଲାଗଲା, ଭଲ ଲାଗଲା, ଗାଡ଼ି ମୋର ମିଳିଗଲା।
ଏ ଯେଉଁ ଅର୍ଜୁନ ଚୌଧୁରୀ ଅଛନ୍ତି, ଆମର ଗୋଟେ ବରଗଡ଼ ଟାଉନ ଥାନାର କମ୍ପ୍ଲେନାଣ୍ଟ ଅଛନ୍ତି। ତାଙ୍କର ସେ କମ୍ପ୍ଲେନ୍ କରିବା ପରେ ଆମ ଥାନାରେ କେମିତି ରେସ୍ପଣ୍ଡ କରାଯାଇଥିଲା, ଆମେ ତାଙ୍କୁ ଯେଉଁ ଆମର ଏତେ ସବୁ ପାରାମିଟର ଅଛି, ଯେଉଁଥିରେ ଆମେ ଦେଖୁଛୁ ଯେମିତି ଆମେ ବିହେଭିୟର ଆଣ୍ଡ ଏଫିସିଏନ୍ସି ସବୁକୁ ଏନହାନ୍ସ କରିପାରିବୁ। ସେ ମୋ ସରକାର ଅଣ୍ଡରରେ ଆମର ଯେଉଁ ଯେଉଁ ପାରାମିଟରରେ ଆମର ଥାନା ଗୁଡ଼ାକ ଭଲ ପ୍ରଦର୍ଶନ କରିବା କଥା, ସେଇଥିରେ ଆମେ ଏଇଟାକୁ ଆମେ ଡେଲି ବେସିସ୍ରେ ମନିଟର କରୁଛୁ କଲ୍ ସେଣ୍ଟର ମାଧ୍ୟମରେ। ଆମ ଡିଷ୍ଟ୍ରିକ୍ଟ ଲେଭେଲରୁ କଲ୍ କରାଯାଉଛି, ଷ୍ଟେଟ୍ ଲେଭେଲରୁ ମଧ୍ୟ କଲ୍ କରାଯାଉଛି, ରେଞ୍ଜ ଅଫିସରୁ ମଧ୍ୟ କଲ୍ କରାଯାଉଛି। ଏଇଟା ଗୋଟେ ପର୍ସନାଲି ଇଣ୍ଟରାକ୍ଟ କରିକି ଜାଣିବା ପାଇଁ କି କେମିତି ତାଙ୍କର ଫିଡ଼ବ୍ୟାକ୍ ରହୁଛି, କେଉଁ କ'ଣ ଆମ ପାଇଁ ସ୍କୋପ୍ ରହୁଛି, ଆମେ କେଉଁ କେଉଁଥିରେ ଟିକେ ବେଟର ପ୍ରଦର୍ଶନ କରିପାରୁନୁ, କରିପାରିବୁ, ସେଇଟା ଫାଇଣ୍ଡ ଆଉଟ୍ କରିବାକୁ ମୁଁ ଏମିତି ଟିକେ ଜଣେ ଦୁଇ ଜଣ କମ୍ପ୍ଲେନାଣ୍ଟକୁ ସିଲେକ୍ଟିଭଲି ଭିଜିଟ୍ କରିବାକୁ ଚାହିଁଥିଲି।
ଝାରସୁଗୁଡ଼ାନେ ମନ୍ତ୍ରୀ ନବ ଦାସଙ୍କର ପ୍ରେସମିଟ୍। ଟ୍ୟାଲେଣ୍ଟ କଲେଜର ନିଜର ବିଲ୍ଡିଂ ନାଇଁ ଥିବା ଝାରସୁଗୁଡ଼ା ସରକାରୀ ଇଞ୍ଜିନିୟରିଂ ସ୍କୁଲନେ ପାଠପଢ଼ା ଚାଲିଥିଲା। ନିଜର ବିଲ୍ଡିଂ କରବାର ଲାଗି ବନେ ଦିନୁ ଦାବି ହେଉଥିଲା। ଏନେଇକରି କଲେଜ କର୍ତ୍ତୃପକ୍ଷ ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସମାଧାନ 2 ମାସ ଭିତରେ ହେଇଯିବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍ ବୋଲିକରି ପ୍ରେସମିଟ୍ ନେ କହିଛନ୍ ନବ। ତାର ସାଙ୍ଗେ ରାଜ୍ୟନେ ଦେଖା ଦେଇଥିବା ଡାକ୍ତର ସମସ୍ୟାର ସମାଧାନ ଗୋଟେ ବର୍ଷେ ହେଇଯିବା ବୋଲିକରି କହିବାର ସାଙ୍ଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ସାମିଲ ଥିବାର ବେସରକାରୀ ଡାକ୍ତରଖାନା ମାନଙ୍କୁ ବି ତାଙ୍କର ବାକି ଥିବାର ପଇସା ବଡ଼ା ଜଲ୍ଦି ଦିଆଯିବା ବୋଲିକରି ସରକାର ଯୋଜନା କରୁଥିବାର ସେ କହିଛନ୍।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ବହୁତ ଖୁସି ହେବେ। ଟ୍ରାନ୍ସଫର କରିଦେଲା ପରେ ଝାରସୁଗୁଡ଼ାରେ ଆମେ ଡିମାଣ୍ଡ କରିପାରମା ସରକାରୀ କଲେଜ ପାଇବା। ସେ ଚାହୁଁଛନ୍ ଯେ ସବୁ ଜାଗାରେ ଓଡ଼ିଶାର ଏଇଟା ହେବା। ମୁଇଁ କିନ୍ତୁ ଯେହେତୁ ସରକାରରେ ଅଛେ, I can't speak you anything. ଏତିକି କହିମି, Honourable CM has assured to do it. ତାକୁ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି, ଆମର ଗୋଟେ ବୈଠକ ହେଇଥିଲା ଆସୋସିଏସନ୍ ଏବଂ ସରକାର ଭୁବନେଶ୍ୱରରେ। ଏଇ ଯେଉଁ ଦାବି ଆପଣ ଉଠେଇଛନ୍ତି, ସେ ଦାବି ସେମାନେ ଉଠେଇଥିଲେ। ତା ସାଙ୍ଗରେ ସେମାନେ ଉଠେଇଥିଲେ ଯେ ଘରୋଇ ଆସୋସିଏସନ୍ର ଫାୟାର ସର୍ଭିସଟା 9 9 ଯେଉଁ 12 ମିଟର ଅଛି, ତାକୁ 15 ମିଟର କରାଯାଉ। ମୁଁ ମୋର ଡିପାର୍ଟମେଣ୍ଟ ଆମେ ଏସିଓର ତାଙ୍କୁ ଦେଇଛୁ ଯେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ହେବ ଏବଂ ତାଙ୍କର ବାକିଆ ପାଉଣା ବ୍ୟବସ୍ଥା ମଧ୍ୟ କରାହେବ। ତେଣୁ ଆଗାମୀ ଦିନରେ ଏ ଅଭାବ ଅସୁବିଧା ଆଉ ରହିବ ନାହିଁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ ଆନ୍ଦୋଳନ। ନାଗରିକ କମିଟି ଆର୍ ଓକିଲମାନଙ୍କର ତରଫରୁ ମାସର ଶେଷ 3 ଦିନ ସବୁ ସରକାରୀ ଅଫିସ ବନ୍ଦ କରାଯାଉଛି। ତ ଆଜି ପହିଲା ଦିନ ସମ୍ବଲପୁର କଚେରୀ ଛକଠାନେ ନାଗରିକ କମିଟି ଆର୍ ଓକିଲମାନଙ୍କର ତରଫରୁ ଧାରଣା ଦିଆଯାଇଥିଲା। ତାର ସାଙ୍ଗେ ପିକେଟିଂ କରି କରି ସରକାରୀ ଅଫିସ ବନ୍ଦ କରବାର ସାଙ୍ଗେ କୋର୍ଟ କଚେରୀ ବନ୍ଦ କରାଯାଇଥିଲା। ସବୁ ଅଫିସ ବନ୍ଦ କରାଯାଇଥିବା ଲାଗି ସାଧାରଣ ଲୋକ ବନେ ଅସୁବିଧା ପଡ଼ିଥିଲେ।
ସମ୍ବଲପୁରରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତ ବ୍ୟାଙ୍କ, ସମସ୍ତ ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ସବୁଯାକ ଅଫିସ କଚେରୀ ବନ୍ଦ ଅଛି। ବିଚାର ବିଭାଗୀୟ ସବୁ ଅଦାଲତ ବନ୍ଦ ଅଛି ଏବଂ ଆମେ ବର୍ତ୍ତମାନ ମଣ୍ଡଲା ଛକରେ ଆଜି ପିକେଟିଂ ଜନସାଧାରଣ କରୁଛନ୍ତି, ଆମେ ତାଙ୍କୁ ସମର୍ଥନରେ ଆଜି ଠିଆ ହେଇଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେଲା ଜନ ଆନ୍ଦୋଳନ ଚାଲିଛି। ଇଏ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଜନସାଧାରଣଙ୍କର ଆହ୍ୱାନରେ, ନାଗରିକ କମିଟିର ଆହ୍ୱାନରେ ସମର୍ଥନ ଦେଇ ଆସିଛି।
ପଦମପୁରନେ ଦୁର୍ନୀତି ନିବାରଣ ସଚେତନତା ର୍ୟାଲି। ଆଜି ବରଗଡ଼ ଜିଲ୍ଲା ପଦମପୁର ଠାନେ ଗୋଟେ ସଚେତନତା ର୍ୟାଲି ହେଇଛେ। ର୍ୟାଲିନେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଆର୍ ବହୁଟେ ଅନୁଷ୍ଠାନର ସଦସ୍ୟମାନେ ଯୋଗ ଦେଇକରି ଭିନ୍ନ ଭିନ୍ନ ସଚେତନତା ପ୍ଲାକାର୍ଡ ଆର୍ ସ୍ଲୋଗାନ ମାଧ୍ୟମରେ ସହର ବୁଲିଥିଲେ। ର୍ୟାଲିନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ ଅତିଥି ହିସାବରେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ।
ଭିଜିଲାନ୍ସ ସପ୍ତାହରେ ଯେଉଁ ଜନସଚେତନତା ର୍ୟାଲି ହେଉଛି, ଏଭଳିଆ ର୍ୟାଲି ଦ୍ୱାରା ଲୋକ ସଚେତନ ହେବେ। ଦୁର୍ନୀତି କରୁଥିବା ଲୋକ, ଲାଞ୍ଚ ଦେଉଥିବା ଲୋକ, ଲାଞ୍ଚ ନେଉଥିବା ଲୋକ ସମସ୍ତେ ସଚେତନ ହେବେ ଏବଂ ମନରେ ଗୋଟେ ଭୟ ତିଆରି ହେବ ଯେ ଲୋକ ଜାଗରଣ ହେଲେ, ଲୋକ ଦେଉଛନ୍ତି ବୋଲି ତ ନେଉଛନ୍ତି ନା। ଲୋକ ଯେତେବେଳେ ଦେବେନି ଏବଂ କାମ ଉଲ୍ଟା କହିବେ ଯେ ମୋର କାମ ଦରକାର, ତାହେଲେ ନିଶ୍ଚିତ ଭାବରେ ଲାଞ୍ଚ ନେଉଥିବା ଲୋକ ମନରେ ଭୟ ହେବ।
ଆମର ହେଉଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି ଅକ୍ଟୋବର 28ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଲୋକ କେମିତି ସଚେତନତା ଲାଭ କରିବେ, ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ରାଲି, ସଭା, ୱାକାଥନ, ମାରାଥନ କରୁଛୁ। ଲୋକ ଆୱାରନେସ୍ ହେବେ, ଭବିଷ୍ୟତରେ ଦୁର୍ନୀତି କେହି କରିବେ ନାହିଁ, ସେଥିପାଇଁ ଆଜି ରାଲି ଆମେ କରିଛୁ।
ମାଷ୍ଟର ଦେବାର ଦାବିନେ ସ୍କୁଲନେ ତାଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଇନ୍ଦିମୁଣ୍ଡା ସ୍କୁଲନେ ଆଜି ଗାଁ ଲୋକେ ତାଲା ଦେବାର ସାଙ୍ଗେ ସ୍କୁଲ ଆଗାଡ଼େ ଆନ୍ଦୋଳନ କରିଛନ୍। ସ୍କୁଲନେ ଦୁଇ ଜଣ ମାଷ୍ଟର ଥିବାର ବେଲକେ 5ଟା କ୍ଲାସ୍ ଚାଲିଛେ। ସେ ଭିତରୁ ବି ଛନି ମାଷ୍ଟର ଡେପୁଟେସନରେ ଅଛନ୍, ହେଥିର୍ଲାଗି ପାଠ ପଢ଼ାନେ ଅସୁବିଧା ହଉଛେ। ହେଥିର୍ଲାଗି ମାଷ୍ଟର ଦେବାର ଦାବିନେ ଚାଲିଛେ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲାନେ ଗାଁନୁ ସହର ସବୁନେ ଶ୍ୟାମାକାଳୀଙ୍କର ପୂଜା ଚାଲିଛେ। ଜିଲ୍ଲାର ବୀରମହାରାଜପୁର ବ୍ଲକ ଯୁବଶକ୍ତି କ୍ଲବ ଉଫଲା ତରଫରୁ ବି ଜାକଜମକନେ ପାଳିତ ହଉଛେ ମା ଶ୍ୟାମାକାଳୀଙ୍କର ପୂଜା। ପୂଜା କମିଟି ତରଫରୁ ଗାଁ ବନ୍ଧୁ କଲଶ ଶୋଭାଯାତ୍ରା ବାହାରି କରି ପୂଜା ମଣ୍ଡପନେ ପହଞ୍ଚିଥିଲା ଆର୍ ପଛେ ମୂଲ ହେଇଥିଲା ମାଙ୍କର ପୂଜା। ସିଆଡ଼େ ବିନକାନେ ବି ମା କାଳୀଙ୍କର ପୂଜା ହଉଛେ। ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉଛେ। ଭକ୍ତଙ୍କର ଭିଡ଼ ଜମୁଛେ ମଣ୍ଡପ ମାନଙ୍କୁ। ବଲାଙ୍ଗୀର ଜିଲ୍ଲାର ଐତିହାସିକ ଭୀମ ପାହାଡ଼ନେ ବନେ ଜମୁଛେ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ। 64ଟା ଗୁମ୍ଫା ଥିବାର ଇ ପାହାଡ଼ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛେ। ହେଥିର୍ଲାଗି ଇତାର ପ୍ରଚାର ପ୍ରସାର ଲାଗି ଗଲା 6 ବର୍ଷ ହେଲାନ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ମହୋତ୍ସବ ପାଳନ କରାଯାଉଛେ। ପାହାଡ଼କେ ଚଢ଼ିକରି ବିଭିନ୍ନ ଗୁମ୍ଫା ଦେଖବାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ମନ ଭରିକରି ମଜା ନଉଛନ୍ ଦର୍ଶକ। ଏସବୁ ଭିତରେ ବନେ ଜମୁଛେ କଂସ ଦରବାର। ନାଚ ଗୀତନେ ଦୁଲଖି ଯାଉଛେ ମଞ୍ଚ। ଯେନ୍ତା ବଜାକେ ସେନ୍ତା ନାଚ ଦେଖଉଛନ୍ କଳାକାର। ଢୋଲ ନିଶାନର ତାଲେ ତାଲେ ଝୁମୁଛନ୍ ଦର୍ଶକ। ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ଦେଇଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଭୀମପାହାଡ଼ ଠାନେ ଚାଲିଥିବା ଗିରି ଗୋବର୍ଦ୍ଧନ ପୂଜା ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାର କାର୍ଯ୍ୟକ୍ରମ। ଜରାସିଙ୍ଗାର କଳାକାରମାନଙ୍କର ଦଶାବତାର ନାଚନୁ ମୂଲ ହେଇଥିଲା ଉଦ୍ଘାଟନୀ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ଉତାରୁ ଉତାରୁ ଜିଲ୍ଲା ଜିଲ୍ଲା ବାହାରୁ ଆସିଥିବା କଳାକାରମାନେ ଦେଖେଇଥିଲେ ପାରମ୍ପରିକ ନାଚ। ପୁଇଁତଲା ଘୁଙ୍ଗୁରୁ କଲା ପରିଷଦର କଳାକାରଙ୍କର ଡାଲଖାଇ ନାଚ ବି ମନକେ ଛିଇଁଥିଲା। ଏସବୁ ଭିତରେ ଜମୁଛେ କଂସ ଦରବାର। ସାଂସ୍କୃତିକ କାର୍ଯ୍ୟକ୍ରମ ଆର୍ କଂସ ଦରବାର ସାଙ୍ଗେ ଚାଲିଛେ ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ଆର୍ ପୂଜା ପାଠ।
ଗୋବର୍ଦ୍ଧନ ପୂଜା ଉତ୍ସବରେ ଆସି ବହୁତ ଖୁସି ଲାଗିଲା। ଆମେ ଏଠାରେ ଡ୍ୟାନ୍ସ କଲୁ। ଏଥିରେ ବହୁତ ପାହାଡ଼, ଜଙ୍ଗଲ, ବହୁତଟି ଜିନିଷ ଅଛି ଦେଖିବାର ଲାଗି, ବହୁତ ଖୁସି ଲାଗିଲା। ଆମେ ଏଠାରେ ଡ୍ୟାନ୍ସ କରିକି ବହୁତ ଖୁସି ମଧ୍ୟ ଲାଗିଲା। ଆମେ 10 ଅବତାର ଡ୍ୟାନ୍ସ ଏଠାରେ କରିଥିଲୁ।
ବହୁତ ବଢ଼ିଆ ଲାଗୁଛେ। ଜଙ୍ଗଲ ଭିତରେ ବି ଏଇଟା ମହୋତ୍ସବ ହଉଛେ। ଶୀତ ଦିନ ହେଲେ ଶୀତ ବି ନାଇଁ ଲାଗବାର, ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ଘୁଙ୍ଗୁରୁ କଳା ପରିଷଦରୁ ଆସିଛୁ। କୁଠି ଡାଲଖାଇ ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଆଏ, ସେଟାକେ ବଞ୍ଚେଇ କରି ରଖିଛୁ ଆଉ ବହୁତ।
ପାହାଡ଼ନେ ଦେବାଦେବୀଙ୍କର ନାଁନେ 64ଟା ଗୁଫା ରହିଛେ। ତାର ସାଙ୍ଗେ ପାହାଡ଼ନେ ରହିଛେ ବହୁଟେ ଶିଳାଲେଖ ଆର୍ ରେଖାଚିତ୍ର। ଏନ୍ତାକି ସ୍ୱାଧୀନତା ସଂଗ୍ରାମ ବେଲକେ ସ୍ୱାଧୀନତା ସଂଗ୍ରାମୀ ଚକ୍ରା ବିଷୋୟୀ ଆର୍ ତାଙ୍କର 500 ଜଣ ସାଥୀ ଆଠଗାଁର ଜମିଦାର ଧରମ ସିଂ ମାଝୀ ମାନ୍ଧନାଙ୍କର ସହଯୋଗ ନେଇ ଭୀମ ପାହାଡ଼ନେ ବହୁତ ଦିନ ଧରିକରି ଆଶ୍ରୟ ନେଇଥିବାର ଇତିହାସକାର ମାନେ କହେସନ୍। ହେଥିର୍ଲାଗି ପାହାଡ଼କେ ଗଲା 2015 ମସିହାନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ସରକାର। ଗଲା 15 ବର୍ଷ ହେଲା କାର୍ତ୍ତିକ ମାସେ ପାହାଡ଼ ଆଖର ପାଖର 15ଟା ଗାଁ ଲୋକ ଗିରି ଗୋବର୍ଦ୍ଧନ ପୂଜା ସାଙ୍ଗେ ନାମଯଜ୍ଞ କରି ଆସୁଥିଲେ। ହେଲେ ଗଲା 5 ବର୍ଷ ହେଲା ଇନେ ଭୀମ ପାହାଡ଼ ମହୋତ୍ସବ ହଉଥିଲା। ହେଲେ ଇଥର 15ଟା ଗାଁର ଲୋକ ଭୀମ ପାହାଡ଼ ମହୋତ୍ସବର ନାଁକେ ବଦଲେଇ କରି ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ନାଁ ଦେଇଛନ୍।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆଧୁନିକ ଯୁଗରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଆମର ଗୋଟେ ପ୍ରୟାସ ଚାଲିଛି।
ଆମେ ଏଇ ମହୋତ୍ସବଟାକେ ଜାକଜମକରେ ଏ ବର୍ଷ ପାଳନ କରୁଛୁ ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଇଛେ ଯେ ଭୀମ ପାହାଡ଼ରେ ଯେନ୍ 64ଟା ଗୁମ୍ଫା ରହିଛେ ଏବଂ ଯେନ୍ ଭୀମ ପାହାଡ଼ରେ ଭାରତବର୍ଷର ଆଜାଦିର ଗୋଟେ ନିଶାନା ରହିଛେ, ସେଟାକେ ଲୋକଲୋଚନକେ ଆଣବାର୍ ଲାଗି ଭୀମପାହାଡ଼ ମହୋତ୍ସବ ପାଳନ କରାଯାଉଛେ।
ଜଙ୍ଗଲ ପାହାଡ଼ ଘେରା ଭୀମ ପାହାଡ଼ ଠାନେ ଚାଲିଛେ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ। ନାଚ ଗୀତ ଆର୍ କଂସ ଦରବାର ଥି ଦୁଲକି ଯାଉଛେ ମଞ୍ଚ। ଶୀତ କାକର ରାତ ଥି ବହୁତ ବେଲ ତକ ଉପଭୋଗ କରୁଛନ୍ ଦର୍ଶକ ମାନେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଟୁପଲିନେ ବୁହା ହେଲେ ରୋଗୀ, ରାସ୍ତା ନାଇଁ ଥିବାର ଲାଗି ଗାଁକେ ଆସି ନାଇଁ ପାରଲା ଆମ୍ବୁଲାନ୍ସ। ସେ କେନ୍ସି ଉପାୟ ନାଇଁ ପାଇକରି ରୋଗୀଙ୍କୁ ପରିବାର ଲୋକେ ଟୁପଲିନେ ବୁହି ନେଲେ। ଏନ୍ତା ଭିଜୁଆଲ ଆସିଛେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନ ଥିବାର ବାଡ଼ାପଦର ଗାଁ। ସୁରତି ନାୟକ ନାନେ ଜଣେ ମହିଳାଙ୍କର ଦେହ ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ଗୋଟେ ଟୁପଲିନେ ବୁହି ନେଇଥିଲେ। 6 କିଲୋମିଟର ଖାଲ ପଥରିଆ ରାସ୍ତା ନାଇଁ ଖନ୍ଦା ବୁହି ନେଇକରି ମେଡିକାଲନେ ଭର୍ତ୍ତି କରିଥିଲେ। ଗାଁକେ ପକ୍କା ରାସ୍ତା ନାଇଁ ଥିବାର ଲାଗି ଲୋକେ ମେଡିକାଲ ଯିବାର ଲାଗି ବଡ଼ା ହଇରାଣ ହଉଛନ୍।